ସଂଘର୍ଷମୟ ଯାତ୍ରା ଅଲମୋଷ୍ଟ ଦେଢ଼ ମାସର। ସେମିଫାଇନାଲରୁ ଆମକୁ ମିଓନିସ୍ ଦିଦି ଡାକିଲେଣି। 8 ଦିନ ଟ୍ରେନିଂରେ ବହୁତ ଦିନ ଡିସ୍ ବନେଇଛୁ। ଢେଙ୍କାନାଳ ବରା କହିଲେ ବିଦେଶରେ ବି ଜାଣୁଛନ୍ତି ଢେଙ୍କାନାଳ ବରା। ଢେଙ୍କାନାଳ ବରା କରିଥିଲୁ, ତା ସାଙ୍ଗେ ଗୋଟେ ଟୁଇଷ୍ଟ ଦେଇଥିଲୁ, ତା ପ୍ରେଜେଣ୍ଟେସନଟା ଟିକେ ଅଲଗା କରିଥିଲୁ। ଆମ ଢେଙ୍କାନାଳର ଗୋଟେ ଖାସିୟତ ଅଛି, ଲୋକ ବହୁତ ସାଧା ସିଧା, ସେଥିଯୋଗୁଁ ଲୋକ ବହୁତ ଇମ୍ପ୍ରେସ୍ ବି ହେଇଯାଆନ୍ତି ଢେଙ୍କାନାଳର ଲୋକଙ୍କର। ଏଇଟା ସମସ୍ତେ କହନ୍ତି କି ଛାତ ଗଣୁଥିଲେ ପଇସା ଦିଅ, କିନ୍ତୁ ଏବେ ଓଲଟା ହେଇଗଲାଣି। ଢେଙ୍କାନାଳ ଲୋକ ବହୁତ ସାଧା। ତା ପ୍ରାକ୍ଟିସ୍ ବି କରିଛୁ, ମୋଡିଫିକେସନ୍ ବହୁତ କରିଛୁ କି ଆମ ଢେଙ୍କାନାଳଟାକୁ ଆମେ କେମିତି ପୁରା ସମ୍ପୂର୍ଣ୍ଣ ଭାବେ ରିପ୍ରେଜେଣ୍ଟ କରିପାରିବୁ।
ରାଜଧାନୀରେ ଚମକିଲା ଢେଙ୍କାନାଳର ଖାଦ୍ୟ। ଯଦି କହିବା, ସୁଭଦ୍ରା ଶକ୍ତି ଦ୍ୱାରା ଆୟୋଜିତ ହେଇଥିବା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଢେଙ୍କାନାଳର ମା ଶାକମ୍ବରୀ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମ ସ୍ଥାନ କରିଛନ୍ତି। ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଢେଙ୍କାନାଳ ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ଆମ ସହିତ ଅଛନ୍ତି ଶାକମ୍ବରୀ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମା ମାନେ ଯାଇଥିଲେ, ଯେଉଁମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କେତେ ସଂଘର୍ଷ ଥିଲା ବ୍ଲକ ସ୍ତରୀୟ ପ୍ରତିଯୋଗିତା, ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ଏବଂ ତା ସହିତ ରାଜ୍ୟସ୍ତରୀୟ ପ୍ରତିଯୋଗିତା, ଯେଉଁଠି ମେ ଫେୟାର ପରି ଏକ ତାରକାପୂର୍ଣ୍ଣ ହୋଟେଲରେ ଏଇ ପ୍ରତିଯୋଗିତା ହେଇଥିଲା ଏବଂ ପ୍ରତିଯୋଗିତାରେ ସମଗ୍ର ଜିଲ୍ଲାକୁ ହରେଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେ ସଂଘର୍ଷମୟ କାହାଣୀ କ'ଣ ରହିଥିଲା, କେତେ ସଂଘର୍ଷ ଥିଲା ଏବଂ କେତେ ସେ ପ୍ରସ୍ତୁତି ହେଇଥିଲେ ଆଉ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏବଂ କେତେ ଖୁସି ଅଛନ୍ତି। ତେବେ ଆମ ସହିତ ଅଛନ୍ତି ଶାକମ୍ବରୀ ଏସ୍ଏଚ୍ଜିର ଯିଏ ଅନ୍ୟତମ ସଦସ୍ୟ ରହିଛନ୍ତି, ସଞ୍ଜୀବନୀ ମାହେଶ୍ୱରୀ ମ୍ୟାଡ଼ାମ। ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବି ଯେ ଆପଣ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। କେମିତି ଥିଲା ସଂଘର୍ଷ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟରେ ଯେତେବେଳେ ମେ ଫେୟାରରେ ଏତେ ଏତେ ଲୋକଙ୍କ ଭିତରେ ସବୁ ଜିଲ୍ଲାକୁ ପଛରେ ପକେଇ ଢେଙ୍କାନାଳ ଆଉ ଆପଣଙ୍କର ଏସ୍ଏଚ୍ଜି ପ୍ରଥମ ସ୍ଥାନ ଅଧିକାର କରିଥିଲା, କେତେ ସଂଘର୍ଷ ଥିଲା?
ସଂଘର୍ଷପୂର୍ଣ୍ଣ ତ ବହୁତ ଥିଲା। ପ୍ରଥମେ ବ୍ଲକ ଲେଭେଲ, ବ୍ଲକ ଲେଭେଲରେ 25ଟା ପାର୍ଟିସିପେଣ୍ଟ ଥିଲେ। 25ଟା ପାର୍ଟିସିପେଣ୍ଟରୁ ଆଉ ପ୍ରଥମ ହେବାଟା ସଂଘର୍ଷପୂର୍ଣ୍ଣ। ସବୁ ମା ମାନେ ଭଲ ପିଠା ମିଠା ବନଉଥିଲେ। ତାପରେ ସେଠୁ ଆମେ ଉତ୍ତୀର୍ଣ୍ଣ ହେଇକି ଗଲୁ ଜିଲ୍ଲା ସ୍ତରୀୟ। ଜିଲ୍ଲା ସ୍ତରୀୟରେ ଆଠଟି ବ୍ଲକ, ଆଠଟି ବ୍ଲକ ମଧ୍ୟରେ ବହୁତ ଚ୍ୟାଲେଞ୍ଜିଂ ଥିଲା। ସେଠୁ ଆମେ ଭଲ ପରଫର୍ମାନ୍ସ ଦେଇକି ଫାର୍ଷ୍ଟ ହେଇଥିଲୁ। ତେଣୁ ତାପରେ ଆମେ ଗଲୁ ଷ୍ଟେଟ୍ ଲେଭେଲ୍। ଷ୍ଟେଟ୍ ଲେଭେଲ୍ ତ ଏତେ ବାଟ ଭାବିନଥିଲୁ କି ଜିଲ୍ଲା ସ୍ତରୀୟରୁ ହେଇକି ଷ୍ଟେଟ୍ ଲେଭେଲ୍ ଯିବୁ। ତାପରେ ଷ୍ଟେଟ୍ ଲେଭେଲ୍ ଗଲୁ, ଟ୍ରେନିଂ ହେଲା 9-8 ଦିନର, ସେ ସେମିଫାଇନାଲ୍ ହେଲା। ଟ୍ରେନିଂ ସେସନ୍ ବହୁତ ମିକ୍ସ ଥିଲା। ଆମ ଅନୁଭୂତିଟା ମିକ୍ସ ଥିଲା। ଇଏ ଲାଗେ କ'ଣ ବନେଇବୁ ଯେ ସେମିଫାଇନାଲରେ ହବୁ। ସେଠି ମ୍ୟାଡ଼ାମ୍ ମାନେ ଟ୍ରେନିଂ, ଯେଉଁ ମ୍ୟାଡ଼ାମ୍ ଟ୍ରେନିଂ ମ୍ୟାଡ଼ାମ୍ ଥିଲେ, ତାଙ୍କର ସହଯୋଗ ବି ବହୁତ ରହିଲା। ଢେଙ୍କାନାଳ, ଆମ ଢେଙ୍କାନାଳର ଗୋଟେ ଖାସିୟତ ଅଛି, ଲୋକ ବହୁତ ସାଧା ସିଧା, ସେଥିଯୋଗୁଁ ଲୋକ ବହୁତ ଇମ୍ପ୍ରେସ୍ ବି ହେଇଯାଆନ୍ତି ଢେଙ୍କାନାଳର ଲୋକଙ୍କର। ଏଇଟା ସମସ୍ତେ କହନ୍ତି କି ଛାତ ଗଣୁଥିଲେ ପଇସା ଦିଅ, କିନ୍ତୁ ଏବେ ଓଲଟା ହେଇଗଲାଣି। ଢେଙ୍କାନାଳ ଲୋକ ବହୁତ ସାଧା। ତେଣିକି ଆମେ ସେଠି 8 ଦିନ ଟ୍ରେନିଂରେ ବହୁତ ଦିନ ଡିସ୍ ବନେଇଛୁ। ସେମିଫାଇନାଲ୍ ଆମକୁ କହିଦେଲେ କି ସେମିଫାଇନାଲ୍ ଡିଶ୍ଟାକୁ ଚାରିଥର ରିପିଟ୍ କରିବ। ତା ପ୍ରାକ୍ଟିସ୍ ବି କରିଛୁ, ମୋଡିଫିକେସନ୍ ବହୁତ କରିଛୁ କି ଆମ ଢେଙ୍କାନାଳଟାକୁ ଆମେ କେମିତି ପୁରା ସମ୍ପୂର୍ଣ୍ଣ ଭାବେ ରିପ୍ରେଜେଣ୍ଟ କରିପାରିବୁ। ମିଶନ ଶକ୍ତି ତରଫରୁ ଥିଲା ଚାରିଟା କ୍ରାଇଟେରିଆ, ଗୋଟେ ଷ୍ଟାର୍ଟର, ଗୋଟେ ମେନ୍ କୋର୍ସ, ଗୋଟେ ଲଷ୍ଟ ରେସିପି, ଗୋଟେ ଡେଜର୍ଟ। ଆମେ ପ୍ରଥମେ ଆମ ବରା ତ ସବୁବେଳେ ହିଟ୍। ଢେଙ୍କାନାଳ ବରା କହିଲେ ବିଦେଶରେ ବି ଜାଣୁଛନ୍ତି ଢେଙ୍କାନାଳ ବରା। ଢେଙ୍କାନାଳ ବରା କରିଥିଲୁ, ତା ସାଙ୍ଗେ ଗୋଟେ ଟୁଇଷ୍ଟ ଦେଇଥିଲୁ, ତା ପ୍ରେଜେଣ୍ଟେସନଟା ଟିକେ ଅଲଗା କରିଥିଲୁ। ଚଟଣି ଦେଇଥିଲୁ ଗୋଟେ, ତାର ମସଲାଟା ବନେଇକି ତାକୁ ସେଟାକୁ ଚଟଣି ରୂପରେ ଦେଇଥିଲୁ। ତାପରେ ଥିଲା ଆମେ କଙ୍କଡ଼ା କରିଥିଲୁ, ଭାତ କରିଥିଲୁ, ଅନ୍ନପୂର୍ଣ୍ଣା ଭାତ କରିଥିଲୁ। ଘିଅ ଅନ୍ନରୁ ଇନ୍ସପାୟାର ହେଇକି ଅନ୍ନପୂର୍ଣ୍ଣା ଖୁଆ ପକେଇକି ଗୋଟେ ଭାତ କରିଥିଲୁ। ଲଷ୍ଟ ରେସିପିଟା ଆମ ପାଇଁ ବହୁତ ଡିଫିକଲ୍ଟ ଥିଲା। କ'ଣ ଏମିତି ଢେଙ୍କାନାଳର ଲଷ୍ଟ ରେସିପି ଯେଉଁ ଆମେ ପୁରା ସେମିଫାଇନାଲରେ ଆମେ ଗୋଟେ କରିଥିଲୁ କୋକଲି ମାଛ, ଯେଉଁଟା ଏବେ ଅଲମୋଷ୍ଟ ଲଷ୍ଟ, ବହୁତ କମ୍ ମିଳୁଛି ମାର୍କେଟରେ ସେଇଟା। କିନ୍ତୁ ଆମକୁ ଫାଇନାଲ ଆଉ ଟିକେ ଭଲ କରିବାର ଥିଲା। ତେଣୁ ଆମେ ସେ କୋକଲି ମାଛକୁ ସାଇଡ଼୍ କଲୁ, କହିଲୁ, ଭାବିଲୁ, ବହୁତ ଭାବିଲା ପରେ ଆମେ ଗୋଟେ କରିଥିଲୁ କଦଳୀ ଚୋପାରେ, ଯେଉଁଟାକି ଜଜେସ୍ ଫୁଲି ଇମ୍ପ୍ରେସ୍, ଯେତିକି ଆମର ତିନି ଜଣ ଜଜେସ୍ ଥିଲେ। କୋକଲି ମାଛକୁ ଛାଡ଼ିଦେଲୁ, ଆସିଗଲୁ କଦଳୀ ଚୋପା ଉପରେ। କଦଳୀ ଚୋପା ଆମର ଗୋଟେ ବରଗୁଡ଼ି, ଛୋଟ ବରଗୁଡ଼ିଟେ ମିଳେ, ସେଇଟା ଅଲମୋଷ୍ଟ ଲଷ୍ଟ। ସେଇ ବରଗୁଡ଼ିର ସ୍ପ୍ରାଉଟ୍ରେ ଆମେ ଗଲୌଟି କବାବ ଭଳିଆ ଗୋଟେ କରିଥିଲୁ। କଦଳୀ ଚୋପା, କଦଳୀ ପଲ୍ପ ଆଉ ସେଇ ସ୍ପ୍ରାଉଟ୍ଟାକୁ ଇଏ କରିକି ଆମେ ଗଲୌଟି କବାବ କରିଥିଲୁ। ତା ତଳେ ଆଜିକାଲି ଛୁଆ ବହୁତ ଟ୍ୟାକୋସ୍ ଖାଉଛନ୍ତି, ଟାକୋସ୍ ଖାଉଛନ୍ତି। ତ ଆମେ କହିଥିଲୁ କି ଆମେ କେମିତି କ'ଣ ବନେଇବୁ ଯେମିତି ଆମ ପ୍ଲେଟିଂଟା ଇଣ୍ଟରନ୍ୟାସନାଲ୍ ଲେଭେଲର ହେବ। ଢେଙ୍କାନାଳରୁ ହେଇ ମଧ୍ୟ ଢେଙ୍କାନାଳର ସବୁ ଜିନିଷଟା ଗୁଡ଼ାକ ଆମେ କେମିତି ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବୁ, କେମିତି ପ୍ରେଜେଣ୍ଟ କରିବୁ। ତାକୁ ତଳେ ଆମେ ଗୋଟେ ବାଜରା ଅଟାର ଗୋଟେ ଟାକୋସ୍ ବନେଇଥିଲୁ, କଦଳୀ ଚୋପାର ଆଉ ସେ ଯେଉଁ ବରଗୁଡ଼ିର ଗୋଟେ ଗଲୋଟି କବାବ ବନେଇଥିଲୁ। ଉପରେ ଆମେ ଗୋଟେ ମସଲାଟେ ଦେଇଥିଲୁ, ଫାଇଭ୍ ସ୍ପାଇସ୍, ସିକ୍ସ ସ୍ପାଇସେସ୍, କଳା ଜିରା, ରାଶି, ନଡ଼ିଆ, ବାଦାମ ଆଉ ଧଳା ରାଶି, ଏମିତିରେ ଗୋଟେ ଦେଇଥିଲୁ ସେଇଟା।
ଯେତେବେଳେ ଅନ୍ୟ ଯୋଉ ମହିଳାମାନେ ରହିଥିଲେ, ସେମାନେ ଯେତେବେଳେ ତାଙ୍କର ଲଷ୍ଟ ରେସିପିରେ କ'ଣ କ'ଣ ସବୁ ବନାଉଥିଲେ, ସେତେବେଳେ ଆପଣ ଯେତେବେଳେ ଏଇ କଦଳୀର ରେସିପିଟା ବନେଇଲେ?
ଅନ୍ୟ ଯେଉଁ ମହିଳାମାନେ ବହୁତ ଯେତେ, ଯେମିତି ଆମର ମାଲକାନଗିରି ସେପଟ ବେଲ୍ଟ ବହୁତ ଥିଲେ, ଆମର ଆଦିବାସୀ ବେଲ୍ଟ ବହୁତ ଆସିଥିଲେ, ତାଙ୍କର ବହୁତ ଗୁଡ଼ିଏ ଲଷ୍ଟ ରେସିପି ଅଛି କି ତାଙ୍କର ପ୍ରଡକ୍ସନ୍ ବି ବହୁତ ଥିଲା। ଆମ ଢେଙ୍କାନାଳର ଯେମିତି, ହଁ, ଯେମିତି କାଇ ଚଟଣି ହଉ, ଡଙ୍ଗରାଣୀ ହଉ, ଭୂଦେଇ, ଯେଉଁଟା ଆମେ ଫାର୍ଷ୍ଟ ଟାଇମ୍ ଶୁଣିଲୁ, କାରଣ ଆମ ଢେଙ୍କାନାଳରେ କେହି ଜାଣିନଥିବେ ଭୂଦେଇ, ଡଙ୍ଗରାଣୀ। ଆମେ ସେଇ ଯେଉଁ ଆମ ପାର୍ଟିସିପେଟ୍ ସାଙ୍ଗମାନେ ତାଙ୍କଠୁ ଶୁଣୁ, ସବୁବେଳେ ଟେନସନ୍ ହଉ କି କ'ଣ ଏମିତି ଯେମିତି ବନେଇବୁ ଯେ ଜଜେସ୍କୁ ବି ଇଏ ହିଟ୍, ମାନେ ଇଏ କରିବ, ଇମ୍ପ୍ରେସ୍ କରିବ, ଆଉ ଆମ ଡିଷ୍ଟ୍ରିକ୍ଟ କେମିତି କେମିତି ଫାର୍ଷ୍ଟ ଆସିବ। ସବୁବେଳେ। ହଁ, କଦଳୀର ବରା ହେଲା ଆମର ଯେଉଁ ଲଷ୍ଟ ବରଗୁଡ଼ି ରହିକି। ତା ସାଙ୍ଗେ ଆମେ ଗୋଟେ ଦେଇଥିଲୁ, ମିଓନିସ୍କୁ ରିପ୍ଲେସ୍ କରିଥିଲୁ, ଯେଉଁଟାକି ଆମ ଡେପୁଟି ଚିଫ୍ ମିନିଷ୍ଟର, ଆମ ସେମି ଫାଇନାଲର ଯିଏ ଥିଲେ, ଆମ ଆଙ୍କର ଥିଲେ ଭୂପିନ୍ଦର, ସେ ସେତେବେଳକୁ ମାନେ ସେ ରେସିପିଟା ସେତେବେଳୁ ହିଟ୍ ହେଇସାରିଲାଣି। ମିଓନିଜ୍ର ରିପ୍ଲେସମେଣ୍ଟ ଯେଉଁଟା ଆମର ଥିଲା, ରାଇ, ଆମ୍ବୁଲ ରାଇକୁ ରିପ୍ଲେସ୍ କରିଥିଲୁ ଆମେ ମିଓନିଜ୍କୁ ସହିତ, ଦହିକୁ ମାନେ ବାନ୍ଧିକି। ସେଇଟା ମ୍ୟାଡ଼ାମକୁ ବହୁତ ଇମ୍ପ୍ରେସ୍ କରିଥିଲା। ସେଥିରୁ ସେଇ ଦିନଠୁ ଆମେ ସେମିଫାଇନାଲରୁ ଆମକୁ ମିଓନିଜ୍ ଦିଦି ଡାକିଲେଣି। ଲାଷ୍ଟରେ ମ୍ୟାଡ଼ାମ୍ ଆମର ଷ୍ଟେଜ୍ ଉପରେ ବି କହିଲେ, ଜଣେ ଦିଦି ମିଓନିଜ୍ ବନେଇଛନ୍ତି। ଆଉ କେଉଁ ରେସିପିର ମେନସନ୍ ନଥିଲା, ଖାଲି କେବଳ ଢେଙ୍କାନାଳର ମିଓନିଜ୍ଟା ଥିଲା। ସେଇଟା ବୋଧହୁଏ ଆମକୁ ଲାଗିଛି, ଆମେ ତ ଜାଣିନୁ ନା କ'ଣ ମାର୍କିଂ, କିଏ ଜଜେସ୍, ଫାଷ୍ଟରେ ଆମେ ଜାଣିନଥିଲୁ। କିନ୍ତୁ ସେଇଟା ଆମକୁ ଯେତେବେଳେ ଜଜେସ୍ ପଚାରିଥିଲେ, ଆମେ ଆଜିକାଲିର ଯେମିତି ଯୁଗରେ ସବୁ ଫାଷ୍ଟଫୁଡ଼୍ ପାଇଁ ବହୁତ ଇଏ ହେଉଛନ୍ତି, ଇଟାଲିଆନ୍ ଫୁଡ଼୍ ପାଇଁ ହେଉଛନ୍ତି, ବହୁତ ଆଟ୍ରାକ୍ଟ ହେଉଛନ୍ତି, ତାକୁ ଆମେ କାଉଣ୍ଟର କରିଥିଲୁ ଏଇ ଡିସ୍ ସହିତ। ଜଜେସ୍କୁ ବହୁତ ଭଲ ଲାଗିଥିଲା, ପ୍ରେଜେଣ୍ଟେସନ୍ ଭଲ ଲାଗିଥିଲା, ଆମର କହିବା ଶୈଳୀ ବି ବହୁତ ଭଲ ଲାଗିଥିଲା ତାଙ୍କୁ। ସେ କ୍ଲାପ୍ କରିଥିଲେ ଆମ ପାଇଁ। ସଂଘର୍ଷମୟ ଯାତ୍ରା ଅଲମୋଷ୍ଟ ଦେଢ଼ ମାସର, କାରଣ ଆମେ ଯେତେବେଳେ ଜିଲ୍ଲା ସ୍ତରୀୟରୁ ଜିତିଲୁ, ଆମ ସେତେ ସେଇ ଦିନଠୁ ଭାବୁଛୁ ଆମେ କେମିତି ଆମ ଡିଷ୍ଟ୍ରିକ୍ଟଟାକୁ ଏମିତି ରିପ୍ରେଜେଣ୍ଟ କରିବୁ କି ଓଡ଼ିଶାରେ ନାଁ କମେଇବୁ।
ଦେଢ଼ ମାସ ଭିତରେ ନିହାତି ଭାବରେ କିଛି ଅନୁଭୂତି ଆଉ କିଛି ସ୍ମୃତି ତ ସାଉଁଟିଥିବେ।
ଅନୁଭୂତି ବହୁତ ଭଲ ବି, ବହୁତ କଷ୍ଟ ବି ଅଛି। କଷ୍ଟ, ଗୋଟେ ଦିନ ସେମିଫାଇନାଲର ପ୍ରାକ୍ଟିସରେ ମୋ ହାତଟା କଟି ଯାଇଥିଲା। ଦିଦିଟା ବ୍ୟାଣ୍ଡେଡ଼ ବି ତାକୁ ସମ୍ଭାଳି ପାରୁନଥିଲା। ଲାଷ୍ଟରେ ମୁଁ ଗୋଟେ କପଡ଼ା ଦେଇକି ବାନ୍ଧିକି, ମାନେ ମୁଁ ଜଜେସ୍କୁ ମାନେ ଦେଖାଉଥିଲି କି ମାନେ ତାକୁ ଲୁଚେଇକି ମାନେ କରିବାକୁ ପଡ଼ୁଥିଲା, କଷ୍ଟଟାକୁ ସହିକି ବି ଲୁଚେଇକି କରିବାକୁ ପଡ଼ୁଥିଲା। ଆଉ ଖୁସିର ମୁମେଣ୍ଟ ଥିଲା, ଏତେ ଲେଡ଼ିଜ୍ଙ୍କ ସାଙ୍ଗେ ମିଶିବା, ଭଲରେ ଇଣ୍ଟରାକ୍ସନ୍ କରିବା।
ହୁଏତ ସେ ହାତ କାଟିବାର କଷ୍ଟ ଆପଣଙ୍କୁ ଆଜି ସଫଳତା
ସଫଳତା, ହାତ କଟା କଣ, ଆମ ମୋ ଆମ ଦୁଇ ଜଣ ଭଉଣୀ ମୋର, ମୋ ଆମ ସଂଘର ଇଏ, ସେମାନଙ୍କର ମେହନତ ବହୁତ ଥିଲା ବି, ବହୁତ ମାତ୍ରାରେ ସମସ୍ତଙ୍କ ମେହନତ।
ଠିକ ଅଛି, ମାନେ ଯଦି କହିବା ଦର୍ଶକ ବନ୍ଧୁ ଯେ କଠିନ ପରିଶ୍ରମ ଆଉ ଦୃଢ଼ ଇଚ୍ଛା ଶକ୍ତି ସଫଳତା ଆଣିଦିଏ, ତାହାକୁ ପ୍ରମାଣ କରିଛି ମା ଶାକମ୍ଭରୀ ସ୍ୱୟଂ ସହାୟକ ଗୋଷ୍ଠୀ। ଯେତେବେଳେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଉଛି ଏବଂ ସମସ୍ତ ଜିଲ୍ଲାକୁ ପଛରେ ପକାଇ ଢେଙ୍କାନାଳ ବିଜୟ ହାସଲ କରିଛି।